ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଏଇଠି ଦେଖନ୍ତୁ, ଓଡ଼ିଶାରେ ଜେଲ୍ ୱାର୍ଡ଼ର ପାଇଁ 403 ଗୋଟି ଭ୍ୟାକେନ୍ସି ବାହାରି ଯାଇଛି। ଆପଣମାନେ ଯଦି +2 ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ ଏବଂ ଆପଣଙ୍କର ବୟସ 18 ବର୍ଷରୁ 25 ବର୍ଷ ମଧ୍ୟରେ ଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣମାନେ କେମିତି ଆପ୍ଲାଏ କରିବେ ଆଉ ଯେତିକି ବି ସବୁ ଜବ୍ର ଡିଟେଲ୍ସ ରିଲିଜ୍ ହେଇଛି, ସେସବୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଏଇଠି ଦେଖନ୍ତୁ, ଏଇ ଜବ୍ଟିକୁ ଓଡ଼ିଶା ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼ ବା OPBD ତରଫରୁ ନୋଟିଫିକେସନ୍ଟିକୁ ରିଲିଜ୍ କରାଯାଇଛି। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଇ ଜବ୍ ଗୁଡ଼ିକୁ ଆବେଦନ କରିପାରିବେ ଏବଂ ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଏବଂ ସାଲାରୀ, ଷ୍ଟାର୍ଟିଂ ସାଲାରୀ ଆପଣଙ୍କର 19,000 ଟଙ୍କା ରହିବ। ଏଇଟା ଗୋଟେ ପାର୍ମାନେଣ୍ଟ ଜବ୍। ଦେନ୍ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ 403 ଗୋଟି ଭ୍ୟାକେନ୍ସି ବାହାରିଛି ଏବଂ ଆପ୍ଲିକେସନ୍ ମୋଡ଼ ଆପଣ ଅନଲାଇନ୍ ଥ୍ରୋରେ ଜବ୍ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଦେନ୍ ଏଇଠି ଦେଖନ୍ତୁ, କେଉଁ ସାର୍କେଲରେ କେତେ ଭ୍ୟାକେନ୍ସି ବାହାରିଛି। ତା ପୂର୍ବରୁ ଏଇଟାକୁ ଆଗ ଟିକେ ଦେଖନ୍ତୁ, କେଉଁ ସାର୍କେଲରେ କେଉଁ ଡିଷ୍ଟ୍ରିକ୍ଟ ଯାଉଛି। ନମ୍ବର 1ରେ ଦେଖନ୍ତୁ ଚୌଦ୍ୱାର। ଚୌଦ୍ୱାର ସାର୍କେଲରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଆଉ ଯାଜପୁର। ନମ୍ବର 2ରେ ଦେଖନ୍ତୁ ବ୍ରହ୍ମପୁର। ବ୍ରହ୍ମପୁର ସାର୍କେଲରେ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ବୌଦ୍ଧ, କନ୍ଧମାଳ ଆଉ ଗଞ୍ଜାମ। ନମ୍ବର 3ରେ ଦେଖନ୍ତୁ ସମ୍ବଲପୁର। ସମ୍ବଲପୁର ସାର୍କେଲରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ବଲାଙ୍ଗୀର ଆଉ ସମ୍ବଲପୁର। ନମ୍ବର 5ରେ ଦେଖନ୍ତୁ ବାରିପଦା। ବାରିପଦା ସାର୍କେଲରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଉ କେଉଁଝର। ନମ୍ବର 6ରେ ଦେଖନ୍ତୁ କୋରାପୁଟ ସାର୍କେଲ। କୋରାପୁଟ ସାର୍କେଲରେ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଆଉ ନୂଆପଡ଼ା। ଦେନ୍ ଦେଖନ୍ତୁ, କେଉଁ ସାର୍କେଲରେ କେତେ ଭ୍ୟାକେନ୍ସି ବାହାରିଛି। ବାରିପଦା ସାର୍କେଲରେ 65 ଗୋଟି ଭ୍ୟାକେନ୍ସି ବାହାରିଛି। ବ୍ରହ୍ମପୁର ସାର୍କେଲରେ 102 ଗୋଟି ଭ୍ୟାକେନ୍ସି ବାହାରିଛି। ସମ୍ବଲପୁର ସାର୍କେଲରେ 82ଟି, କୋରାପୁଟ ସାର୍କେଲରେ 60 ଗୋଟି ଭ୍ୟାକେନ୍ସି ଆଉ କଟକ ସାର୍କେଲରେ 94 ଗୋଟି ଭ୍ୟାକେନ୍ସି ବାହାରିଛି। ଦେନ୍ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ 14 ଅକ୍ଟୋବର 2022, ମାନେ ଗତକାଲିଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି ଏବଂ ଆପ୍ଲିକେସନର ଲାଷ୍ଟ ଡେଟ୍ ହେଉଛି 13 ନଭେମ୍ବର 2022। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 25 ବର୍ଷରୁ ପାରେଇ ନଥିବା ଦରକାର। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍, ଜଣେ ପ୍ରାର୍ଥୀ ଯଦି ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଥିବ, ତାହେଲେ ସେ ଏଲିଜିବୁଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଯେଉଁଥିରେ 100 ମାର୍କର ଏକ୍ଜାମ୍ ହେବ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଲାଷ୍ଟରେ ମେଡ଼ିକାଲ ଟେଷ୍ଟ ହେବ। ପ୍ରଥମେ ଦେଖନ୍ତୁ ରିଟିନ୍ ଏକ୍ଜାମ୍ର ଡିଟେଲ୍ସ। ରିଟିନ୍ ଏକ୍ଜାମ୍ ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ଯେଉଁଥିରେ ଜେନେରାଲ ଇଂଲିଶ, ଓଡ଼ିଆ, ଜେନେରାଲ ଷ୍ଟଡି ଆଉ ବେସିକ୍ କମ୍ପ୍ୟୁଟର ନଲେଜକୁ ନେଇକି 100 ମାର୍କର ଏକ୍ଜାମ୍ ହେବ। ଆପଣଙ୍କୁ ଟୋଟାଲ୍ 120 ମିନିଟ୍ ଟାଇମ୍ ଦିଆଯିବ। ଯେତିକି ବି କ୍ୱେଶ୍ଚନ୍ ପଡ଼ିବ, ସବୁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ପଡ଼ିବ। ଆପଣଙ୍କୁ ଗୋଟିଏ ଠିକ୍ କଲେ 1 ମାର୍କ ମିଳିବ ଆଉ ଗୋଟିଏ ଭୁଲ କଲେ 0.25 ମାର୍କ କଟିଯିବ। ତାପରେ ଦେଖନ୍ତୁ physical standard test. UR, SEBC men କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ହେଉଛି 168 ସେଣ୍ଟିମିଟର, ୱେଟ୍ ହେଉଛି 55 kg, chest unexpanded ହେଉଛି 79 ସେଣ୍ଟିମିଟର ଆଉ ଏକ୍ସପାଣ୍ଡେଡ଼ ହେଉଛି 84 ସେଣ୍ଟିମିଟର। ତାପରେ UR, SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ହେଉଛି 158 ସେଣ୍ଟିମିଟର, ୱେଟ୍ ହେଉଛି 47.5 kg। ତାପରେ SC ST ମେନ୍ମାନଙ୍କର ହାଇଟ୍ ହେଉଛି 163 ସେଣ୍ଟିମିଟର, ୱେଟ୍ ହେଉଛି 50 କେଜି ଆଉ ଚେଷ୍ଟ ଏକ୍ସପାଣ୍ଡେଡ଼ ହେଉଛି 76 ସେଣ୍ଟିମିଟର ଆଉ ଏକ୍ସପାଣ୍ଡେଡ଼ ହେଉଛି 81 ସେଣ୍ଟିମିଟର। ତାପରେ SC ST ଓମେନ୍ମାନଙ୍କର ହାଇଟ୍ ହେଉଛି 153 ସେଣ୍ଟିମିଟର ଆଉ ୱେଟ୍ ମାଗିଛି 45 କେଜି। ଦେନ୍ ଦେଖନ୍ତୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ 1.6 କିଲୋମିଟର କଭର କରିବା ପାଇଁ ପଡ଼ିବ 7 ମିନିଟ୍ରେ ଆଉ ଓମେନ୍ମାନଙ୍କୁ 1.6 କିଲୋମିଟର କଭର କରିବା ପାଇଁ ପଡ଼ିବ 9 ମିନିଟ୍ରେ। ତାପରେ ଦେଖନ୍ତୁ ମେନ୍ ଆଉ ଓମେନ୍ ମାନଙ୍କର ଲଙ୍ଗ ଜମ୍ପ। ମେନ୍ ମାନଙ୍କୁ ତିନିଥର ଆଟେମ୍ପ୍ଟରେ 3.66 ମିଟର ଜମ୍ପ କରିବା ପାଇଁ ପଡ଼ିବ ଆଉ ଓମେନ୍ ମାନଙ୍କୁ ତିନିଥର ଆଟେମ୍ପ୍ଟରେ 2.75 ମିଟର ଜମ୍ପ କରିବା ପାଇଁ ପଡ଼ିବ। ଏବେ ଆମେ ଜାଣିବା ଆପଣମାନେ କେମିତି ଆପ୍ଲାଏ କରିବେ। ପ୍ରଥମେ ଆପଣ ଗୁଗୁଲ୍ କିମ୍ବା କ୍ରୋମ୍ରେ ww.odishaprisonsrecruitmentboardକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ତାପରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାପରେ ଆପଣ ଆପ୍ଲାଏ କରିବେ। ଆପଣ ଆପ୍ଲାଏ କେମିତି କରିବେ ନିଜର ମୋବାଇଲ କିମ୍ବା ଲ୍ୟାପଟପ୍ରେ, ତା'ର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେବି। ଆପଣ ଖାଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନେ ଯଦି ଜବ୍ର ନୋଟିଫିକେସନ୍ଟିକୁ ପଢ଼ିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଭିଜିଟ୍ କରିକି ଚେକ୍ କରିପାରିବେ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଜଏନ୍ ହେଇଯାଆନ୍ତୁ। ଆପଣ ସେଠି daily job up to date ପାଇଯିବେ। ମୁଁ ଡେସ୍କ୍ରିପସନ୍ରେ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି।